ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆଜି ନେଇକି ଆସିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ, ଯେଉଁଟାକି ବାଲୁଗାଁରେ ଯାହାର ଯାହାର ଡକୁମେଣ୍ଟ ଗୁଡ଼ାକ ରହିଯାଇଥିବ, ତ କେମିତି କ'ଣ କରିବେ ଏଇ ଉପରେ ଭିଡ଼ିଓ ନେଇକି ଆସିଛି ମୁଁ। ପୁଣି ଥରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ ସେ ଉପରେ ବି କହିବି, ଆଉ ଗୋଲ୍ଡେନ୍ ଲୋନ୍ ଟଙ୍କା କେବେ ଆପଣଙ୍କ ପାଖକୁ ଆସିବ ତା ଉପରେ ବି କହିବି। ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେମିତି ଇନଫର୍ମେସନ୍। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ଫାଷ୍ଟ ଯେଉଁ ବାଲୁଗାଁରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ତ ସେଇଟା ବ୍ରହ୍ମପୁରରେ ଏବେ ମିଳୁଛି। ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି ଏ ଭିଡ଼ିଓରେ। ତ ବ୍ରହ୍ମପୁରରେ ଡକୁମେଣ୍ଟ ଗୁଡ଼ାକ ଯାଇକି ଆପଣମାନେ ଆଣିପାରିବେ। ବ୍ରହ୍ମପୁର କେଉଁଠି ନା ଭାବାନଗର, ଯେଉଁଠିକି ପୁରୁଣା ଗୋଲ୍ଡେନ୍ ଲ୍ୟାଣ୍ଡ ଅଫିସ୍ ଯେଉଁଠି ଥିଲା, ଭାବାନଗର ଯିବେ। ଭାବାନଗର ଯାଇକି ସାଇ ସଞ୍ଜୀବନୀ ମେଡ଼ିକାଲ ଗୋଟେ ଥିବ, ସେଇ ମେଡ଼ିକାଲ ସାମ୍ନାରେ ଅଫିସଟା ଖୋଲା ହେଉଛି 10ଟାରୁ 11:30ରେ ଆପଣ ପହଞ୍ଚନ୍ତୁ। 11ଟା ଏଏମ୍ରୁ ତ 4ଟା 5 4ଟା PM ପର୍ଯ୍ୟନ୍ତ ଓପେନ୍ ରହୁଛି। ତ ଆପଣ ଯାଇକି ସେଠି ଡକୁମେଣ୍ଟ ଆଣିପାରିବେ ସମସ୍ତେ, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ମୋ ନମ୍ବର 9668191002। ତ ଡକୁମେଣ୍ଟ ସେଇଟା ଆପଣଙ୍କର ମାନେ ଆଉ ଆପ୍ଲାଏ ଅନଲାଇନ୍ରେ ହେଇନି, ଯାହାଫଳରେ ସେମାନେ ରିଟର୍ଣ୍ଣ କରିଦେଲେ। ତ ଆପଣଙ୍କ ଡକୁମେଣ୍ଟ ପୁଣି ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ କି ନାହିଁ ସେ ଡକୁମେଣ୍ଟ ଆଣିକି? ତାହେଲେ ଆପଣ ସେ ଡକୁମେଣ୍ଟ ଆଣିଲା ପରେ ପୁଣି ଆଉ ଥରେ ସରି, ପୁଣି ଥରେ ଆଉ ଥରେ ଅନଲାଇନ୍ ଆବେଦନ ପାଇଁ ଡେଟ୍ ଆସିଯିବ, ବହୁତ ଖୁବ୍ ଶୀଘ୍ର ଆସିଯିବ। ମୋ ସହିତ କଣ୍ଟାକ୍ଟ ରୁହନ୍ତୁ ଆପଣମାନେ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଏଇଭଳିଆ ଅନଲାଇନ୍ ଭିଡ଼ିଓ, ତ ଆପଣମାନେ ପାଇଯିବେ ଡକୁମେଣ୍ଟ, ବୁଝିପାରିଲେ? ତାପରେ କେବେଠୁ ଅନଲାଇନ୍ ହେବ? ପୁଣି ଥରେ ଅନଲାଇନ୍ ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। ଏ ଫେଜ୍ରେ ଭେରିଫିକେସନ୍ ଫେଜ୍ରେ ସରିଲେ ସେକେଣ୍ଡ ଫେଜ୍ରେ ଆପଣଙ୍କର ଲିଷ୍ଟ ଆସିବ ପୁଣି ଆଉ ଥରେ ଅନଲାଇନ୍ ଆପ୍ଲାଏ ପାଇଁ। ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ବୁଝିପାରିଲେ? ଆଉ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି ଆଗ ଭଳିଆ, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ, ଦେଖିଲେ ହିଁ ଜାଣିପାରିବେ ଅପଡ଼େଟ୍ ଗୁଡ଼ାକ, ବୁଝିପାରିଲେ ନା? ପୁଣି ଥରେ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଇଯିବ? ଏବେ ଭେରିଫିକେସନ୍ ସରିବ ସମସ୍ତଙ୍କର, ସରିଲା ପରେ ଦେନ୍ ତୁମର ଅନଲାଇନ୍ରେ ଷ୍ଟାର୍ଟ ହେଇଯିବ ପ୍ରୋସେସ୍, କିଛି ଅସୁବିଧା ନାହିଁ ସେ ଉପରେ। ଆଉ ଟଙ୍କା କେବେ ଆସିବ, ତ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ମୋ ମନରେ, ଆପଣଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି। ତ ଗୋଲ୍ଡେନ୍ ଟଙ୍କା ଏଇ ଭେରିଫିକେସନ୍ ଫେଜ୍ ସରିବ। ଭେରିଫିକେସନ୍ ସରିଲା ପରେ RI verification ଏବେ ଚାଲୁଛି ନା, ସବୁ ବ୍ଲକରେ ଚାଲୁଛି RI verification. ତ RI verification ସରିଲା କରିଲା ସମୟରେ ତ ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ ମୁଁ କହିଦେଉଛି, ସେଇଟା ଦେଖନ୍ତୁ। ତ ଏଇଭଳିଆ ଗୋଟେ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିଥିବେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିଥିବେ ଆପଣମାନେ ସମସ୍ତେ। ତ ଏଇ ପ୍ରିଣ୍ଟ ଆଉଟ୍ ଧରିକି ଯିବେ। ଏ ପ୍ରିଣ୍ଟ ଆଉଟ୍ ଧରିକି ଯିବା ସହିତ ଆପଣଙ୍କର ଆପଣ ଲାଷ୍ଟ ରିସିପ୍ଟ ନେବେ, ଆପଣଙ୍କର ଲାଷ୍ଟ ରିସିପ୍ଟ ନେବେ, ଲାଷ୍ଟ ଯେବେ ବନ୍ଧା ହେଇଛି ଆପଣଙ୍କର ଆମାଉଣ୍ଟ। ତାପରେ ଆପଣଙ୍କର ଯଦି ଫିକ୍ସଡ଼ ଅଛି, ତାହେଲେ ଫିକ୍ସଡ଼ LS ଲେଖା ହେଇଥିବ, ତାର ବି ରିସିପ୍ଟ ନେଇକି ଯିବେ। ଫିକ୍ସଡ଼ ରିସିପ୍ଟ, ବଣ୍ଡ ଥିଲେ ବଣ୍ଡ ଧରିକି ଯିବେ, ନହେଲେ ରିସିପ୍ଟ ନଥିଲେ ବଣ୍ଡ ଅଛି ମାନେ ବଣ୍ଡ ଧରିକି ଯିବେ। ଏ ଜିନିଷ ଗୁଡ଼ାକ ନେବେ। ଆଉ କେତେ ଟଙ୍କା କୋଉଠି ବନ୍ଧା ହେଇଛି ଲାଷ୍ଟ ରିସିପ୍ଟ ଆପଣଙ୍କର ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ଯଦି ଏବେ ବି ଡାଉଟ୍ ଲାଗୁଛି, ତାହେଲେ ମୁଁ କହିଦେଉଛି ଆପଣଙ୍କୁ କେତେ ଟଙ୍କା କ'ଣ, ସେ ଭିଡ଼ିଓରେ ମୁଁ ଦେଖାଉଛି। ଏଇ ଭିଡ଼ିଓରେ ଏଇ ପ୍ଲେସ୍ରେ ଆପଣଙ୍କର ଲେଖା ହେବ ଲାଷ୍ଟ ଆମାଉଣ୍ଟଟା, ବୁଝିପାରିଲେ? ଆଉ ଗୋଲ୍ଡେନ୍, ଏଇଟା ହେଉଛି ଗୋଲ୍ଡେନ୍ ଲ୍ୟାଣ୍ଡର ରିସିପ୍ଟଟା, ବୁଝିପାରିଲେ? ଗୋଲ୍ଡେନ୍ ଲ୍ୟାଣ୍ଡର ଏଇଟା। ସେମିତି GLPରେ ଯଦି ଆପଣ ଦେଖିବେ, ତ ସେଇଥିରେ ଲେଖା ହେଇ ଜଣାପଡ଼ିଯିବ, third to third, four to four, ଏଇଭଳିଆ ଜଣାପଡ଼ିଯିବ। କେବଳ ଏଇଟାରେ ହିଁ ଜଣାପଡ଼ିବନି। ଆଉ ଗୋଲ୍ଡେନ୍ ଲ୍ୟାଣ୍ଡର ଏଇଟା ହେଉଛି ଲାଷ୍ଟ ରିସିପ୍ଟ। ସମସ୍ତେ ଚେକ୍ କରିକି ଏଇଟା ନେଇପାରିବେ ଯେ ଏଇଟା RI verification ସମୟରେ ଏଇଟା ଲାଷ୍ଟ ରିସିପ୍ଟ ବୋଲି ଜଣାପଡ଼ିବ। ତ ଟପିକ୍ କୋଡ଼୍ ଥିଲା, ସେଇଠି ପୁଣି ଯିବା ଆଉଥରେ। ତାପରେ ଗୋଲ୍ଡେନ୍ ଲ୍ୟାଣ୍ଡ କେବେ ଆସିବ? ମୁଁ କହିଲି ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ କ୍ରେଡ଼ିଟ୍ ହେବ ଆକାଉଣ୍ଟକୁ। ଯଦି କ୍ରେଡ଼ିଟ୍ ନ ହେଉଛି, ତାହେଲେ 2023ରେ ଇଲେକ୍ସନ୍ ଆସୁଛି 2024ରେ, ତାର ଆପଣ 2023ରୁ ପ୍ରିପେୟାର ହେଇଯାଆନ୍ତୁ। ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଘେରାଉ କରନ୍ତୁ, ଆଉ ଟଙ୍କା ରାତାରାତି ଟ୍ରାନ୍ସପୋଜ୍ ହେଇଯିବ, ବୁଝିପାରିଲେ? ଟ୍ରାନ୍ସଫର୍ ମାନେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ବୁଝିପାରିଲେ ନା? କିଛି ଏଥିରେ ଅସୁବିଧା କିଛି ହେବାର ନାହିଁ, କାହିଁକିନା ପଇସା ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଏବେ ସବମିଟ୍ ହେଇଗଲାନି। କାଳେ ସମସ୍ତେ ଆମେ ମିଳିମିଶିକିରି ଲଢ଼ିଲେ ଦେନ୍ ଆମ ପଇସା ଆମେ ଫେରି ପାଇଯିବା। ମୁଁ ଭିଡ଼ିଓ ଦେଖାଉଛି କେମିତି ଡକୁମେଣ୍ଟ ଗୁଡ଼ାକ ଯାଇକି ଆପଣମାନେ ଆଣିବେ।
ଏଇଟା ତାର ଗୋଟେ ଫଟୋ କ୍ଲିପ୍ଟା ଏଇଟା, ବୁଝିପାରିଲେ ନା? ଏଇଭଳିଆ ଆପଣଙ୍କ ଡକୁମେଣ୍ଟ ସବୁ ପଡ଼ିଥିବ। ଦେଖନ୍ତୁ, ଦେଖୁଛି ମୁଁ ଆପଣଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ଏଇଭଳିଆ କ୍ଲିପ୍ଟା। ଆଉ ଯଦି କାହାର ରିସିପ୍ଟ ଯେ ହଜି ଯାଇଥିଲେ, ତାହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ସ୍ଲିପ୍ ଗୋଟେ ମିଳିଥିବ, ବ୍ଲୁ ସ୍ଲିପ୍ରେ ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ବ୍ଲୁ ସ୍ଲିପ୍ଟା ଗୋଟେ ଧରିକି ଯିବେ, ଅଫିସକୁ ବି ଯାଇଥିବେ, ଯେଉଁଟା ଆପଣ ଟୋକେନ୍ ମିଳିଥିବ, ସେ ଟୋକେନ୍ ସହାୟତାରେ ବି, ବୁଝିପାରିଲେ? ଏଇଭଳିଆ ଟୋକେନ୍ ଗୋଟେ ମିଳିଥିବ ଆପଣଙ୍କୁ, ସେ ଟୋକେନ୍ ସହାୟତାରେ ବି ନେଇକି ଆପଣମାନେ ଆଣିପାରିବେ। ତାର ଭିଡ଼ିଓ କ୍ଲିପ୍ଟା ଗୋଟେ ମୁଁ ଦେଖାଉଛି ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ତାର ଭିଡ଼ିଓ କ୍ଲିପ୍ଟା ମୁଁ ଦେଖୁଛି। ଦେଖ, ସମସ୍ତେ ଦେଖନ୍ତୁ ଏଇଟା ଆପଣମାନେ। ଏଇଭଳିଆ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ଅଛି ସେଠି ଅଲରେଡ଼ି। ତ ଯାଇକି ସମସ୍ତେ ଖୋଜି ଖୋଜି ଆଣିବେ, ବେଶୀ ଗହଳି କରିବେନି। ଆପଣ 2 ଜଣ 3 ଜଣ ଯାଇକି ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଆପଣଙ୍କର ଡକୁମେଣ୍ଟ ଆଣିପାରିବେ। ମୁଁ ଦେଖାଉଛି ଆପଣଙ୍କୁ ସିଧା ଭିଡ଼ିଓ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଅଛି ଯେଉଁଠି ବ୍ରହ୍ମପୁର ଭାବାନଗରରେ। ଏଇଭଳିଆ ଆପଣ ଖୋଜିବାକୁ ପଡ଼ିବ। ତ 2 ଜଣ 3 ଜଣ ମିଶିକି ଯିବେ ତ ବେଟର୍ ଆପଣଙ୍କର, ଆପଣ ଡକୁମେଣ୍ଟ ପାଇଯିବେ। ଆଉ ଏଇ ଡକୁମେଣ୍ଟ କେମିତି ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ମୋ ସହିତ ଇନ୍ କଣ୍ଟାକ୍ଟ ରୁହନ୍ତୁ। ଆଉ ମୋର ବି ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଖୋଲିଛି, ତ ଆପଣ ସେଠି ବି ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ କ'ଣ ନା, ନାଁ ହେଉଛି golden land, GOLDEN golden land ଲାଗିକି 12 ହେଲା। ଆପଣ ଯାଇକି ଏଇଥିରେ ସର୍ଚ୍ଚ କରିବେ ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣ ଲିଙ୍କ ଜଏନ୍ ହେଇପାରିବେ ଡାଇରେକ୍ଟ ସିଧା, ଯେ ସେଇଥିରେ ସବୁକିଛି ଅପଡ଼େଟ୍ର ଡାଟା ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, କେହି ବି ଆଗ ଭଳିଆ ଭିଡ଼ିଓକୁ ଆଉ ଦେଖୁନାହାନ୍ତି, ସ୍କିପ୍ କରିକି ଆପଣ ଛାଡ଼ି ଦେଉଛନ୍ତି ଭିଡ଼ିଓକୁ। ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଇନଫର୍ମେସନ୍ ଆପଣ ଜାଣିପାରିବେ ହୁଏତ କେଉଁ କେଉଁ ଆର୍ I verification ସମୟରେ ଯେଉଁ ଲୋକ ନଥିବ ସେଇ ଲୋକକୁ ଡାକିବା ପାଇଁ ବାଧ୍ୟ କରୁଛେ। ସେମିତି କିଛି ନାହିଁ। ଆର୍ I ଆପଣଙ୍କୁ, ଆପଣ କୁହନ୍ତୁ ଆର୍ ଆଇକୁ, ସବୁ ବ୍ଲକର ଆର୍ I ମାନେ ଯିଏ ନଥିଲେ ବି, ବାହାରେ ଥିଲେ ବି, ତ ସେମାନଙ୍କୁ ଭେରିଫାଏ କରିବା ପାଇଁ ବୋଲିକି ସେମାନଙ୍କର ଯିଏ ବି ନୋମିନି ନେମ୍ ନହେଲେ ଗାର୍ଡ଼ିଆନ୍ ନେମ୍ ଲେଖା ହେଇଥିବ, ତ ସେମାନେ ବି ଯାଇକି ତା'ର ପ୍ରୁଫ୍ ଦେଇପାରିବେ। ତ ସେମିତି କିଛି ଭେରିଫିକେସନ୍ରେ ପ୍ରୋବ୍ଲେମ୍ ନ ହଉ ଲୋକଙ୍କର, କାହିଁକିନା ଏଇଟା ସବୁ ଯେଉଁ ଯେଉଁ ଆର୍ I କି ଷ୍ଟ୍ରିକ୍ଟ କରୁଛନ୍ତି, ତ ସେମାନଙ୍କର କିଛି ସ୍ୱାର୍ଥ ଥାଉଛି, ବୁଝିପାରିଲେ? ତାହେଲେ ଗଭର୍ଣ୍ଣମେଣ୍ଟ ତ ସେମିତି କିଛି ଆମକୁ କହିନି ଯେ ସେଇ ଲୋକ ହିଁ ରହିବେ, ସେଇ ଲୋକ ହିଁ କିଛି, ସେମିତି କିଛି ନାହିଁ ନା। ଯିଏ ବି ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ ଯାଇକରି ତା'ର ରିଲେଟିଭ୍ ଯାଇକି ସେମାନେ ବି ଆପ୍ଲାଏ କରିପାରିବେ। ତ ସେମାନେ ଆର୍ I ଆପଣ ବୁଝାନ୍ତୁ ସବୁ ଆର୍ I ସହିତ। ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବରରେ ଯେତେବେଳେ ଆପଣ ଆର୍ I ପାଖକୁ ଭେରିଫିକେସନ୍ ଗଲାବେଳେ ଆପଣ ରିଟର୍ଣ୍ଣ ହେଉଛନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ, 9668191002। ତ ଏଇ ତାହେଲେ ଆପଣମାନେ ଜାଣିପାରିବେ, ମୁଁ କନଫର୍ମ ଆର୍ I ସହିତ କଥା ହେବେ ଯେ ଆପଣଙ୍କର ଡକୁମେଣ୍ଟ ଯେ ଭେରିଫାଇ ହେଇଯିବ। ଆଉ ପ୍ରାୟ ଏଭ୍ରି ବ୍ଲକରେ, ସମସ୍ତଙ୍କ ବ୍ଲକରେ ଭେରିଫାଇ ପାଇଁ ଡାକିଲେନି। ତ ଆପଣ ବି ପ୍ରିପେୟାର ହୁଅନ୍ତୁ, ରିସିପ୍ଟ ବଣ୍ଡ ସବୁଗୁଡ଼ାକ ନେଇକି ଯିବେ। ତ ଯେଉଁଟା ଅନଲାଇନ୍ ହେଇନି, ନେକ୍ସଟ ଫେଜ୍ରେ ଆପଣଙ୍କ ପାଇଁ ଅନଲାଇନ୍ ଆସିଯିବ ଆଉ କମ୍ ସମୟ ଭିତରେ ଆସିଯିବ। ଅଲରେଡ଼ି ଏବେ କେସ୍ ଚାଲିଛି ପୁଣି ଆଉଥରେ ଅନଲାଇନ୍ ଯେଉଁଟାକି ଆପ୍ଲାଏ ପାଇଁ କଟକରେ କେସ୍ ଚାଲିଛି ତା'ର, ବହୁତ ଖୁବ୍ ଶୀଘ୍ର ବି ତା'ର ଫଇସଲା ହେଇଯିବ। ତ ଏଇ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଯେଉଁକି ସେକେଣ୍ଡ ଫେଜ୍ ପାଇଁ ଡେଟ୍ ଆଉଥରେ ଏକ୍ସଟେନସନ୍ ହେଇକି ଆସିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ନହେଲେ ମେସେଜ୍ କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣ ମେସେଜ୍ କରିପାରିବେ। ଦେଖିପାରୁଛନ୍ତି, ଏଇସବୁ ଏଇଭଳିଆ ଡକୁମେଣ୍ଟ ଗୁଡ଼ାକ ପଡ଼ିଛି ଆପଣଙ୍କର। ଆପଣ ଭାବାନଗର ଯିବେ, ବ୍ରହ୍ମପୁର, ଯେକୌଣସି ସମସ୍ତଙ୍କର ଡକୁମେଣ୍ଟ ଅଛି ସେଠି, ତ ଆପଣ ଯାଇକି ସେଠୁ ଆଣିପାରିବେ। ତ କିଛି ଅସୁବିଧା ହୁଏ ନାହିଁ। ଆପଣ ଯଦି ଆଡ୍ରେସ୍ ଜାଣିପାରୁନାହାନ୍ତି, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ କରି ସେଇ ଜାଗାକୁ ପହଞ୍ଚିଯିବେ। ପହଞ୍ଚି ଯାଇକି ଡକୁମେଣ୍ଟ ଆଣିବେ। ଯେତେ ସବୁ ଆପଣଙ୍କର ରିସିପ୍ଟ ଅଛି ବାଲୁଗାଁର, ଯେତେ ସବୁ ପଠା ହେଇଥିଲା ଆପଣଙ୍କର, ତାର ପ୍ରୁଫ୍ ଗୁଡ଼ାକ ଏଠି ଅଛି ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ। ତ ଯାଇକି ଆଣିବେ ଆପଣ ଡକୁମେଣ୍ଟ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ୟାର ଆଡ୍ରେସ୍ ବି ଲେଖିକି ସେଣ୍ଡ କରିଦେବେ, ତ ଆପଣ ସେଠି ଯାଇକି ବି ସର୍ଚ୍ଚ କରିକି ବି ପାଇପାରିବେ। Thank you.